Welcome back ପିଲାମାନେ। ଆଜି ଆମେ ଦେଖିବା କ୍ଲାସ୍ 10ଥର ଲାଷ୍ଟ ଚାପ୍ଟର, ଯେଉଁଟାକି କ'ଣ ସ୍କୁଲ୍ସ ଗୁଡ୍ ବାଏ। ତ ଫାଷ୍ଟ ଆମେ କ'ଣ ଦେଖିବା? ଏବାଉଟ୍ ରାଇଟର ବା ଅଥରଙ୍କ ବିଷୟରେ ଦେଖିବା। ଦେନ୍ ଆମେ କ'ଣ ଏବାଉଟ୍ ପ୍ରୋଜ୍ ବିଷୟରେ ଦେଖିବା। ତ ଏଥିରେ ଅଥର କିଏ? ଲର୍ଡ଼ ୟୁଷ୍ଟାସ୍ ପେରି। ତ ଏବାଉଟ୍ ଅଥର କ'ଣ ଦେଇଛି ଦେଖ। ଏଟା ହେଉଛି ଆମର ପୋଏଟ୍ ନୁହେଁ, ଏଟା ହେଉଛି ଗୋଟେ କ'ଣ the essay. The essay School's Goodbye conveys a message to school children by Lord Eustace Perry, a former minister of education in Britain. ତାହେଲେ ହେଉଛନ୍ତି ଏ ଯେଉଁ ସ୍କୁଲ୍ସ ଗୁଡ୍ ବାଏ ଏସେ କ'ଣ କରୁଛି ନା ଗୋଟେ ମେସେଜ କରୁଛି କାହାକୁ? ସ୍କୁଲ ଚିଲଡ୍ରେନ୍ ମାନଙ୍କୁ ବାଏ ଲର୍ଡ଼ ୟୁଷ୍ଟାସ୍ ପେରି। ଲର୍ଡ଼ ୟୁଷ୍ଟାସ୍ ପେରି ହେଉଛନ୍ତି କିଏ? ରାଇଟର। ତ ସିଏ କ'ଣ ଥିଲେ ନା a former minister of education in Britain. ବ୍ରିଟେନର କ'ଣ ଥିଲେ? ପୂର୍ବତନ ଏଜୁକେସନ୍ ମିନିଷ୍ଟର, ମାନେ ଶିକ୍ଷାମନ୍ତ୍ରୀ। You will be benefit from reading it as it tells students how to become good human being and citizen in future. You will be benefited. You will be benefited କ'ଣ? ତମେ ଏହାକୁ ପଢ଼ି କ'ଣ ହେବ? From reading it, ଏହାକୁ ପଢ଼ି ଉପକାର ପାଇବ। As it tells students, ଏହା ଷ୍ଟୁଡେଣ୍ଟସକୁ କ'ଣ କହୁଛି ନା how to become, କିପରି become a good human, ଗୋଟେ କ'ଣ ହେବା, ଗୋଟେ ଭଲ ମଣିଷ ହେବା, beings and a citizen in future, ଗୋଟେ କେମିତି ଭଲ ମଣିଷ ହେବା ଆଉ ଗୋଟେ ଭଲ ନାଗରିକ ହେବା ଇନ୍ ଫ୍ୟୁଚର୍। ତାହା କ'ଣ କରୁଛି ଏଇ ସ୍କୁଲ୍ସ ଗୁଡ୍ ବାଏ ପ୍ରୋଜ୍ ବା ଏସେଟି କ'ଣ କହୁଛି ଆମକୁ କହୁଛି। ତାହେଲେ କ'ଣ କରିବା? Let's start the prose text. କ'ଣ ଦେଇଛି ନା you are now about to leave school and before you go we desire to send you our best wishes from your future welfare. ତାହେଲେ କ'ଣ ଦେଲା? You are now about to leave the school. ତମେ ବର୍ତ୍ତମାନ କ'ଣ ସ୍କୁଲକୁ ଛାଡ଼ିବାକୁ ଯାଉଛ। ଯେହେତୁ ସ୍କୁଲ ଗୁଡ୍ ବାଏ, ଏଟାକୁ ଆମେ କ'ଣ ସ୍କୁଲ୍ସର ଲାଷ୍ଟ ଚାପ୍ଟର, ତ ଆମେ ଏହାକୁ କ'ଣ କରିବା? ଲାଷ୍ଟ ଚାପ୍ଟରରେ ପଢ଼ିବା। ତେଣୁ କ'ଣ ହେଉଛି, ଯେହେତୁ ତମେ କ'ଣ ଏହା ପରେ କ'ଣ ହେଉଛି ଏକ୍ଜାମ୍ ଆପିୟର କରିକି ତମେ ସ୍କୁଲ ଛାଡ଼ିବାକୁ ଯାଉଛ, ତ ଏଠି କ'ଣ କରୁଛି ରାଇଟର ତମକୁ ମେସେଜ ଦେଉଛନ୍ତି ବା ପିଲାମାନଙ୍କୁ ମେସେଜ ଦେଉଛନ୍ତି। କ'ଣ ମେସେଜ ଦେଉଛନ୍ତି ନା ବର୍ତ୍ତମାନ you are about to leave the school, ବର୍ତ୍ତମାନ ତମେ ସ୍କୁଲକୁ ଛାଡ଼ିବାକୁ ଯାଉଛ। ଆଣ୍ଡ ବିଫୋର୍ you go, ଏବଂ ଯିବା ପୂର୍ବରୁ, we desire, ଆମର ଇଚ୍ଛା, ଟୁ ସେଣ୍ଡ you, ତମକୁ ଦେବା ପାଇଁ କ'ଣ ଆୱାର ବେଷ୍ଟ ୱିସେସ୍, ଆମର best wishes for your future welfare, ତମର କ'ଣ ଭବିଷ୍ୟତର ମଙ୍ଗଳ କାମନା ପାଇଁ ଆମେ କ'ଣ କରୁଛୁ, ଆମର ଇଚ୍ଛା ଅଛି ଯେ ଆମେ ତମକୁ କ'ଣ କରିବୁ ନା ଗୁଡ୍ ୱିସେସ୍ ଦେବୁ। Although you are parting from, parting from means ହେଉଛି କ'ଣ ନା ସେପାରେଟ୍ ଫ୍ରମ୍ ବା ଏୱେ ଫ୍ରମ୍, ମାନେ କ'ଣ ନା ଅଲଗା ହେବା। Although you are parting from, ଯେହେତୁ ତମେ କ'ଣ ହେଉଛ ଅଲଗା ହେଉଛ school, parting from school in which you have spent so many years, ଯେଉଁଠାରେ କ'ଣ ଇନ୍ which ଯେଉଁଠାରେ you have spent so many years, ତମେ କ'ଣ କରିଥିଲ ନା ବହୁତ ବର୍ଷ ଅତିବାହିତ କରିଥିଲ। ଦେଖ ଆମେ କ'ଣ ଅଛି ବେସିକାଲି ଯେଉଁ ସ୍କୁଲ ଅଛି ପ୍ରଥମରୁ ଦଶମ ସେଠି ପଢ଼ୁଛନ୍ତି, ନହେଲେ ହାଇସ୍କୁଲରେ 3 ବର୍ଷ। ତ ଆମେ କ'ଣ ହେଉଛି ମାନେ ଗୋଟେ ଜେନୁଇନଲି ଦେଖିଲେ ଆମେ କ'ଣ କରୁଛନ୍ତି 10 ବର୍ଷ ସ୍କୁଲରେ ସ୍ପେଣ୍ଡ କରୁଛନ୍ତି। ତ ସେଇ 10 ବର୍ଷ ଆମେ କ'ଣ କହିଥିଲେ ଅତିବାହିତ କରିଥିଲେ। We hope you will not forget it, ଆମେ ଆଶା କରୁଛୁ we hope you will not forget it, ତମେ ଏହାକୁ କ'ଣ କରିବ ଭୁଲିବ ନାହିଁ। And think that your education is finished, ଏବଂ ଭାବିବ ନାହିଁ, think that your education is finished, ତମର ଶିକ୍ଷା କ'ଣ ହେଲା ଶେଷ ହେଇଗଲା। ଯଦି ଆମେ କ'ଣ କରିବା ଆମେ ସ୍କୁଲ ଛାଡ଼ିଲା ପରେ ଭାବିବା ଆମର ଯେ ପଢ଼ା ସରିଗଲା ତାହା ଠିକ୍ ନୁହେଁ, କାହିଁକିନା ତାପରେ କ'ଣ ଅଛି କଲେଜ ଲାଇଫ୍ ଅଛି ବା ଅଲଗା ସବୁ ଅଛି ambition. In whatever trade or profession you desire to follow, in whatever trade ଯେକୌଣସି, ଦେଖ ଟ୍ରେଡ୍ କ'ଣ ବିଭାଗ, ମାନେ ଯେମିତି ଆମେ ୟା ପରେ କ'ଣ କରିବା ଯଦି +2 କରିବା ତ ଆମେ ସାଇନ୍ସ କମର୍ସ ଆର୍ଟ୍ସ ତ ବିଭିନ୍ନ କ'ଣ ଅଛି ଷ୍ଟ୍ରିମ୍ ନେବା, ସେଇଗୁଡ଼ାକ ହେଉଛି trades or profession you desire, ତମେ ଇଚ୍ଛା କରୁଛ to follow. You will soon find that, ତମେ କ'ଣ କର ଶୀଘ୍ର ତାକୁ ପାଇଯାଅ। If you are ambitious to succeed in it you must continue your education. ଯଦି ତମେ କ'ଣ କରୁଛ ଆମ୍ବିସିୟସ୍ ମାନେ କ'ଣ, ଆମ୍ବିସିୟସ୍ ମାନେ ହେଉଛି ଉଚ୍ଚ ଅଭିଳାଷ ବା ଆକାଂକ୍ଷା ଯେଉଁଟା କହିପାରିବା, ଗୋଲ୍ ବା ଏମ୍। ଯଦି ତମର କ'ଣ ଅଛି ଗୋଲ୍ ଅଛି ଟୁ ସକ୍ସିଡ୍, କ'ଣ କରିବା ପାଇଁ ସକ୍ସେସ୍ ହେବା ପାଇଁ, ଇନ୍ it ଏଥିରେ you must continue your education, ତମେ କ'ଣ କରିବ ତମର ଏଜୁକେସନ୍କୁ କଣ୍ଟିନ୍ୟୁ ରଖିବ। Success in life is not easily secured. Success in life, ଲାଇଫ୍ରେ ସକ୍ସେସ୍ଟା କ'ଣ ହୁଏ ଇଜିଲି ସିକ୍ୟୁର୍ଡ ହୁଏ ନାହିଁ, ମାନେ ମିଳେ ନାହିଁ।
It only comes to those who work hard and continue learning. ତାହେଲେ ଇଟ୍ ଓନ୍ଲି କମ୍ସ, ଏହା କାହା ପାଖକୁ ଆସେ ନା ଦୋଜ୍, ଯେଉଁମାନେ, ହୁ ୱାର୍କ ହାର୍ଡ, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ଆଣ୍ଡ କଣ୍ଟିନ୍ୟୁ ଲର୍ଣ୍ଣିଂ, ତାଙ୍କର ଶିକ୍ଷାକୁ କ'ଣ କରନ୍ତି? କଣ୍ଟିନ୍ୟୁ କରନ୍ତି। Very soon you will require to choose a trade or profession. ବହୁତ ଶୀଘ୍ର କ'ଣ ହେବ? You will require, ତୁମର ଆବଶ୍ୟକ ହେବ, ଟୁ ଚୁଜ୍, ଗୋଟେ କ'ଣ ଚୟନ କରିବା ପାଇଁ, ଏ ଟ୍ରେଡ୍ ଅର୍ ପ୍ରଫେସନ୍, ଗୋଟେ ପ୍ରଫେସନ୍କୁ ବା ଗୋଟେ ଟ୍ରେଡ୍କୁ, ବିଭାଗକୁ ଚୟନ କରିବାକୁ ତୁମର ଆବଶ୍ୟକ ହେବ। Choose with the greatest care and avoid as far as you can any occupation that leads nowhere. ତାହେଲେ ତାକୁ କ'ଣ କର? ଚୁଜ୍ କର। ଯେଉଁ ଟ୍ରେଡ୍ସକୁ ଚୁଜ୍ କରିବ କେମିତି ନା ୱିଥ୍ ଗ୍ରେଟେଷ୍ଟ କେୟାର, ତୁମର ହେଉଛି କ'ଣ ଗ୍ରେଟେଷ୍ଟ କେୟାରରେ ଚୁଜ୍ କରିବ, and avoid as far as, ମାନେ ଯେତେ ସମ୍ଭବ ତାକୁ କ'ଣ କରିବ? ଆଭଏଡ଼ କରିବ, you can only occupation that leads nowhere. ତାହେଲେ ତୁମେ କ'ଣ କରିବ? ବର୍ତ୍ତମାନର ଅକୁପେସନକୁ ନେଇକି ତୁମେ କ'ଣ କରିବ? ତୁମର ଗ୍ରେଟେଷ୍ଟ କେୟାର ସହିତ ତୁମେ ତୁମର ଟ୍ରେଡ୍ ବା ପ୍ରଫେସନକୁ ଚୁଜ୍ କରିବ। Aim rather at work that has in its promise of an interesting and happy future. Aim କ'ଣ କରୁଛି? ରେଦର ଏଟ୍ ୱାର୍କ, ଯଦି ତୁମେ କିଛି କାର୍ଯ୍ୟ କରିବ ଯେଉଁଟାକି କ'ଣ କରୁଥିବ, that has in it, ଯେଉଁଟାକି କ'ଣ କରୁଥିବ, ତୁମକୁ ପ୍ରମିଜ୍ କରୁଥିବ। କ'ଣ ପ୍ରମିଜ୍ କରୁଥିବ? Of an interesting and happy future, ଗୋଟେ ଇଣ୍ଟରେଷ୍ଟିଂ ଆଉ ହାପି ଫ୍ୟୁଚର୍ ପ୍ରମିଜ୍ କରୁଥିବ, ସେଭଳିଆ ଏମ୍ ତୁମେ ଚୁଜ୍ କରିବ। And if at first you are forced to take a job, ଯଦି କ'ଣ ହେବ, ଏଟ୍ ଫାଷ୍ଟ, ପ୍ରଥମରୁ ତୁମେ you are take to forced, ତୁମକୁ ଗୋଟେ କ'ଣ ହେବ, ବାଧ୍ୟରେ ଟେକ୍ ଏ ଜବ୍, କୌଣସି କାର୍ଯ୍ୟ କରିବ, that can only last for a short time, ସେଟା କ'ଣ ହେଇଥିବ? ବହୁତ କମ୍ ସମୟ ପାଇଁ ହେଇଥିବ। ଏବଂ କ'ଣ ଦେଇଛି? ଟ୍ରାଏ ଟୁ ଗେଟ୍ ୱାନ୍, ଏବଂ ଗୋଟିଏ ଜିନିଷ ଟ୍ରାଏ କରିବ ପାଇବା ପାଇଁ, as soon as possible, that is your liking, ଯେଉଁଟାକି କ'ଣ ହେଇଥିବ? ତୁମର ପସନ୍ଦର ହେଇଥିବ। ତାହେଲେ ଏଇ ସେଣ୍ଟେନ୍ସର ଅର୍ଥ କ'ଣ ନା ତୁମେ ଯଦି ଫୋର୍ସଫୁଲି କୌଣସି କାମ କର ବା ଜବ୍ କର, ସେଥିରୁ କ'ଣ କରିବ? ସେଟା ଅଳ୍ପ ସମୟ ପାଇଁ କରିବ। ଆଉ ସେଥିରୁ କ'ଣ ହେବ? ଟ୍ରାଏ ଟୁ ଗେଟ୍, କିଛି ପାଇବାକୁ ଚେଷ୍ଟା କରିବ। କ'ଣ? ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ତୁମର ପସନ୍ଦକୁ ପାଇବାକୁ ଚେଷ୍ଟା କରିବ। If at any time you are in doubt, ଯଦି କୌଣସି ସମୟରେ ତୁମେ କ'ଣ ହେଉଛି ଡାଉଟ୍ ଥିବ, ମାନେ ଦ୍ୱନ୍ଦ୍ୱରେ ଥିବ, as to the choice you should make, ତୁମେ ତୁମର ଯେଉଁ ପ୍ରଫେସନ୍ ବା ଟ୍ରେଡ୍ସ ବା ଆଗକୁ କ'ଣ କରିବ ତାକୁ ହେଉଛି ଚଏସ୍ କରିବାରେ ଯଦି କ'ଣ ଥିବ, ତୁମେ ଦ୍ୱନ୍ଦ୍ୱରେ ଥିବ, do not hesitate to ask advice from one of your teachers. ତାହେଲେ କେବେ କ'ଣ କରିବ? Do not hesitate, କେବେ କୁଣ୍ଠାବୋଧ ହେବ ନାହିଁ। କ'ଣ କରିବା ପାଇଁ? ଟୁ ଆସ୍କ, ପଚାରିବା ପାଇଁ, ଆଡ଼ଭାଇସ୍ ଫ୍ରମ୍ your teachers, ତୁମ ଶିକ୍ଷକଙ୍କ ଠାରୁ ଆଡ଼ଭାଇସ୍ ନେବା ପାଇଁ କେବେ କୁଣ୍ଠାବୋଧ ହେବ ନାହିଁ। Success in life depends largely on good health. ତାହେଲେ ସକ୍ସେସଟା କ'ଣ ହେଉଛି? ଲାର୍ଜଲି ଡିପେଣ୍ଡ କରୁଛି କାହା ଉପରେ? ଗୁଡ୍ ହେଲ୍ଥ, ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଉପରେ। Keep your body fit, ତୁମର ବଡିକୁ କ'ଣ କର? ଫିଟ୍ ରଖ। ଆଣ୍ଡ ବାଇ କ୍ଲିନନେସ୍, ଏବଂ ସଫା ରଖ। ଫ୍ରେଶ୍ ଏୟାର, ରେଗୁଲାର ହ୍ୟାବିଟ୍ସ, କ'ଣ ଉତ୍ତମ ବାୟୁ ବା କ'ଣ ହେଉଛି ସୁସ୍ଥ ବାୟୁ, ରେଗୁଲାର ହ୍ୟାବିଟ୍ସ, ଭଲ ହେଉଛି ଦୈନନ୍ଦିନ ଜୀବନର କାର୍ଯ୍ୟ, ଆଣ୍ଡ ସୁଇଟେବୁଲ୍ ରିକ୍ରିଏସନ୍, ଏବଂ କ'ଣ କର? ସୁଇଟେବୁଲ୍ ରିକ୍ରିଏସନ୍ ମାନେ ଚିତ୍ତ ଉତ୍ପାଦନ, ମାନେ କିଛି ନୂଆ କରିବାକୁ ଚେଷ୍ଟା କର। Make yourself strong, ନିଜକୁ କ'ଣ କର? ଷ୍ଟ୍ରଙ୍ଗ କର, to health, sorry, make yourself strong to play games, ଖେଳିବା ପାଇଁ କ'ଣ କର? ନିଜକୁ କ'ଣ କର? ଷ୍ଟ୍ରଙ୍ଗ କର ବା ହେଲ୍ଦି ରଖ। And to do it in every sense of the word, ଏବଂ ଏହାକୁ କର in every sense of the word. Every sense of the word means ନିଜର ଜ୍ଞାନ ଅନୁସାରେ ଯାହା ବି କର, ତମେ କ'ଣ ଜାଣିଥିବା ଅନୁସାରେ ବା ଜାଣିକି କର। ଆଭଏଡ଼ ଏନିଥିଙ୍ଗ, ଆଭଏଡ଼ କର, କ'ଣ କର? ଦୂରେଇ ରୁହ, that will sap your health, ଯେଉଁଟା ତୁମର ହେଲ୍ଥକୁ କ'ଣ କରୁଛି? ସାପ୍ କରୁଛି। ସାପ୍ ମିନ୍ସ ହେଉଛି ୱିକ୍। ତ ସାପ୍ ମିନ୍ସ କ'ଣ ହେଲା? ଯେଉଁଟା ତୁମ ହେଲ୍ଥକୁ କ'ଣ କରୁଛି? ଦୁର୍ବଳ କରୁଛି, ତାକୁ ଆଭଏଡ଼ କର। Smoking in your youth stunt the body. Stunts means କ'ଣ ହେଉଛି? ଷ୍ଟପ୍ ଟୁ ଗ୍ରୋ, ମାନେ ଯେଉଁଟା କ'ଣ ବୃଦ୍ଧି ହେବାରେ ବାଧାପ୍ରାପ୍ତ କରେ। ତାହେଲେ ସ୍ମୋକିଂ ଇନ୍ ୟୁଥ୍, ଯୁବ ଅବସ୍ଥାରେ ସ୍ମୋକିଂଟା କ'ଣ କରେ? ଷ୍ଟଣ୍ଟସ୍ ଦ ବଡି, ବଡିର ଗ୍ରୋଥକୁ ବାଧାପ୍ରାପ୍ତ କରେ। And clouds the brain. Clouds ଦେଖ ଏଠି କ'ଣ ହେଇଛି? କମ୍ପାରିଜନ୍ ହେଇଛି। ଯେମିତି ଆମର କ'ଣ ହେଉଛି, ଆକାଶରେ କ'ଣ ହେଉଛି, ମେଘଟା ଘେରି ରହିଛି ବା ଅନ୍ଧାର ହେଉଛି, କ'ଣ କରେ? ଡାର୍କନେସ୍ କରିଦିଏ। ତ ସ୍ମୋକିଂଟା କ'ଣ କରେ? ବ୍ରେନ୍କୁ ଡାର୍କେନ୍ ଆଡ଼କୁ ନେଇଯାଏ। Be temperate in all things. Temperate mean କ'ଣ ହେଉଛି ନା ସଂଯମତା ରକ୍ଷା କରିବା। ତ ସବୁ କାର୍ଯ୍ୟରେ ବା ଅଲ୍ ଜିନିଷ, ସବୁ ଜିନିଷରେ କ'ଣ କର? ସଂଯମତା ରକ୍ଷା କର। And beware of drink, ଏବଂ ଦୂରେଇ ରୁହ କାହାଠାରୁ? ବିୱେୟାର ମାନେ ଦୂରେଇ ରହିବା, ଡ୍ରିଙ୍କଠୁ, ମଦ୍ୟପାନ ଠାରୁ କ'ଣ କର? ଦୂରେଇ ରୁହ।
It is deadly enemy of health and efficiency. ଏହା ହେଉଛି କ'ଣ? ଡେଡଲି ଏନିମି ମାନେ ବହୁତ ଖରାପ ବା ଶତ୍ରୁ। କାହାର? ହେଲ୍ଥ ଆଉ ଏଫିସିଏନ୍ସିର, କାର୍ଯ୍ୟଦକ୍ଷତାର ଆଉ ସ୍ୱାସ୍ଥ୍ୟର ହେଉଛି ବଡ଼ ଶତ୍ରୁ କିଏ? ଡ୍ରିଙ୍କ। ଏଇଟା ବି ତୁମର କ୍ୱେଶ୍ଚନ୍ ଆସେ, what is the deadly enemy of health and efficiency? ତ କିଏ ନା ଡ୍ରିଙ୍କ। ତାପରେ କ'ଣ ହେଲା? Above all, remember that your character is priceless possession. ତାହେଲେ ଏବଭ୍ ଅଲ୍, ଉପରେ ସମସ୍ତରୁ, ମନେ ରଖ, ରିମେମ୍ବର that, କ'ଣ ମନେ ରଖିବ? Your character, ତୁମର ଚରିତ୍ର ହେଉଛି କ'ଣ? Is a priceless possession. Priceless ମାନେ ଗୋଟେ ପ୍ରିସିୟସ୍ ଥିଙ୍ଗସ୍, ଯେଉଁଟା କ'ଣ ବହୁତ ମୂଲ୍ୟବାନ ଜିନିଷ। Keep it therefore untarnished. Untarnished means କଳଙ୍କିତ ହେବାରୁ। ତାହେଲେ କିପ୍ ଇଟ୍ କ'ଣ କର? ରକ୍ଷା କର। ଏହାକୁ କ'ଣ କର? କଳଙ୍କ ହେବାରୁ ରକ୍ଷା କର। Be truthful in all things. Truthful means ସତ୍ୟବାଦୀ ହୁଅ। ସବୁ କ୍ଷେତ୍ରରେ କ'ଣ ହୁଏ? ସତ୍ୟବାଦୀ ହୁଅ। Considerate to everybody. Consider means ହେଉଛି କ'ଣ? ବିଚାରଶୀଳ। ତାହେଲେ ସମସ୍ତଙ୍କ ପ୍ରତି କ'ଣ ହୁଅ? ବିଚାରଶୀଳ ହୁଅ। Fair to your rivals. Rivals means ତୁମର ପ୍ରତିଦ୍ୱନ୍ଦ୍ୱୀ। ଫେୟାର ହେଉଛି କ'ଣ ହୁଅ? ଫେୟାର ଟୁ your ରାଇଭାଲ୍ସ ହେଉଛି ପ୍ରତିଦ୍ୱନ୍ଦ୍ୱୀ ପ୍ରତି କ'ଣ କର? ନିରପେକ୍ଷ ରୁହ। Kind and helpful to all who are weak and suffering. ତାହେଲେ କାଇଣ୍ଡ ହେଉଛି କ'ଣ? ଦୟାଳୁ ହୁଅ ଏବଂ ହେଲ୍ପଫୁଲ୍ କର, ସାହାଯ୍ୟ କର। କାହାକୁ? ଟୁ ଅଲ୍, ସମସ୍ତଙ୍କୁ, who are weak and suffering, ଯେଉଁମାନେ, ହୁ ଆର୍ କ'ଣ? ଯେଉଁମାନେ ହେଉଛନ୍ତି ୱିକ୍ ମାନେ ଦୁର୍ବଳ ଏବଂ ସଫରିଂ ପୀଡ଼ିତ। ତାହେଲେ ଦୁର୍ବଳ ଆଉ ପୀଡ଼ିତଙ୍କ ପ୍ରତି କ'ଣ ହୁଅ? ଦୟାଳୁ ଏବଂ ହେଲ୍ପଫୁଲ୍ ହୁଅ। And do not be afraid to have courage to stand up for what is good. ଏବଂ do not be afraid, ଡର ନାହିଁ, ଟୁ have courage, ସାହସ ଦେଖାଅ। କାହାକୁ? To stand for what is good, ଯେଉଁଟା ଭଲ ସେଥିପାଇଁ କ'ଣ ହୁଅ? ଠିଆ ହେବା ପାଇଁ ଡର ନାହିଁ। ପିଓର ଆଣ୍ଡ ନୋବଲ, ଯେଉଁଟା କ'ଣ? ପିଓର ଏବଂ ନୋବଲ, ସତ୍ୟ ଆଉ ଭଲ। Avoid gambling in every form. Gambling means ଯେଉଁଟା କ'ଣ? ଜୁଆ କରିବା। ତ ଆଭଏଡ଼ କର କାହାକୁ? ଜୁଆ ଖେଳକୁ ଆଭଏଡ଼ କର in every form. It is a mean game. Mean means ହେଉଛି ୱର୍ଷ୍ଟ, ଯେଉଁଟା ମାନେ ସବୁଠୁ ଖରାପ ବା ନୀଚ game. Trying to get something for nothing. ଏଇଟା ହେଉଛି ଗୋଟେ ମିନ୍ ଗେମ୍, ଯେଉଁଟାରେ କ'ଣ ହୁଏ? ଟ୍ରାଇଂ ଟୁ ଗେଟ୍ ସମଥିଙ୍ଗ, କିଛି ପାଇବାକୁ ଆଶା କରାଯାଏ ବା ଚେଷ୍ଟା କରାଯାଏ, ଫର୍ ନଥିଙ୍ଗ, କିଛି ନଥିବାରୁ କିଛି ପାଇବାକୁ ଚେଷ୍ଟା କରାଯାଏ, ଆଣ୍ଡ ସମବଡ଼ିଜ୍ କଷ୍ଟ, ଏବଂ କିଛି କ'ଣ କଷ୍ଟରେ, କାହାର କୌଣସି ମୂଲ୍ୟରେ କିଛି ନ ପାଇ, ମାନେ ନଥିବା ଜିନିଷରୁ କିଛି ପାଇବାକୁ ଚେଷ୍ଟା କରାଯାଏ ଗେମିଂରେ। ସେଥିପାଇଁ କ'ଣ ହେଉଛି? ଏଇଟା ହେଉଛି ମିନ୍ ଗେମ୍। ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସେ କ'ଣ? What is the mean game? ତାହେଲେ gambling is a mean game. Next ଦେଖିବା କ'ଣ? In your leisure hours. Leisure means ହେଉଛି ତୁମର କ'ଣ? ଛୁଟି ସମୟରେ ବା ଫାଙ୍କା ସମୟରେ, ଫ୍ରି ଆୱାର୍ସ ଯେଉଁଟା। ଆଭଏଡ଼ ମିର୍ ଆଇଡଲିଙ୍ଗସ୍। ଆଇଡଲିଙ୍ଗସ୍ ହେଉଛି କ'ଣ? ଆମର ଯେଉଁଟା କ'ଣ କୁହନ୍ତି? ଟାୟାର୍ଡନେସ୍। ତାହେଲେ କ'ଣ କରିବା? ଆଭଏଡ଼ କରିବା କାହାକୁ? ଲିଜର ଆୱାର୍ସରେ ତୁମର ଆଳସ୍ୟତାକୁ ଆଭଏଡ଼ କର। Fill such hours with interesting hobbies. ସେଇ ଲିଜର ଆୱାରକୁ ବା ଫ୍ରି ଆୱାରକୁ କ'ଣ କର? ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍ରେ ଫିଲ୍ କର, ପୂରଣ କର। ଗୁଡ୍ ବୁକ୍ସ, ଭଲ ବହି, and with companionship and associations calculate with to exercise over you an influence for good. ତାହେଲେ କ'ଣ କର? ୱିଥ୍ କମ୍ପାନିଅନସିପ୍, ତମର ହେଉଛି କ'ଣ? କମ୍ପାନିଅନସିପ୍ ମିନ୍ସ ଫ୍ରେଣ୍ଡସିପ୍, ବନ୍ଧୁତ୍ୱଙ୍କ ସହିତ, and associate calculate to exercise over. ଦେଖ, କାଲକୁଲେଟ୍ ଟୁ ଏକ୍ସରସାଇଜ୍ ଓଭର ହେଉଛି କ'ଣ ନା ସ୍ଥିରୀକୃତ କାର୍ଯ୍ୟ। ଆଉ ଆସୋସିଏଟ୍ କରିବା ମାନେ ହେଉଛି ସ୍ଥିରୀକୃତ କାର୍ଯ୍ୟକୁ କ'ଣ କର। ଦେନ୍ କ'ଣ ଦେଉଛି? You an influence for good, କୌଣସି ଭଲ ବ୍ୟବହାର କର। ମାନେ ସେ ଯେଉଁ ଦେଖ, ଏଇ ସେଣ୍ଟେନ୍ସର ଅର୍ଥ କ'ଣ ହେଉଛି? ଲିଜର ଆୱାରକୁ ମିର୍ ଆଇଡଲିଂ ମାନେ ଆଳସ୍ୟତାରୁ ଆଭଏଡ଼ କରିକି ତାକୁ କ'ଣ କର? କିଛି ଇଣ୍ଟରେଷ୍ଟିଂ ହବିଜ୍ କର ବା କିଛି ଭଲ ବୁକ୍ ପଢ଼ ବା ଭଲ ଫ୍ରେଣ୍ଡସ୍କୁ ଟାଇମ୍ ଦିଅ ବା ହେଉଛି କ'ଣ କିଛି ଭଲ କାର୍ଯ୍ୟ କର, ଯେଉଁଟାକି ତୁମ ପାଇଁ କ'ଣ ହେବ? ଇନଫ୍ଲୁଏନ୍ସ ଫର୍ ଗୁଡ୍, ଭଲ ହେବ। To large extent you will be known by the company you keep. To large extent କ'ଣ ହେଉଛି? ଅଧିକ ସମୟ ପାଇଁ ବା ହେଉଛି କ'ଣ ବେଶୀ ହେଉଛି କ'ଣ ଦିନ ଧରି, you will known by the company you keep, ତମେ ଯେଉଁ କ'ଣ ହେଉଛି ସାଙ୍ଗମାନଙ୍କୁ ଟାଇମ୍ ଦେବ, ସେଥିପାଇଁ କ'ଣ ହେବ ନା ବହୁତ ଦିନ ଧରି ତାଙ୍କ ସହ କ'ଣ ହେବ? ତମର ସମ୍ପର୍କଟା ବନି ରହିବ। With a sound mind in a sound body. ତାହେଲେ କ'ଣ ହେଉଛି? ୱିଥ୍ ଏ ସାଉଣ୍ଡ ମାଇଣ୍ଡ ଗୋଟେ ହେଉଛି କ'ଣ? ଇନ୍ ଏ ସାଉଣ୍ଡ ବଡି, ଗୋଟେ ଭଲ ଶରୀର ପାଇଁ ଆଉ ଗୋଟେ ସୁସ୍ଥ ମାନେ ମାନସିକ ପାଇଁ, ଏ ଗୁଡ୍ କ୍ୟାରେକ୍ଟର, ଏବଂ ଗୋଟେ ଭଲ କ୍ୟାରେକ୍ଟର, ଭଲ ଚରିତ୍ର, କର୍ଟିୟସ୍ ମ୍ୟାନର। କର୍ଟିୟସ୍ ମ୍ୟାନର ହେଉଛି କ'ଣ ନା ଭଲ ବ୍ୟବହାର, ଆଣ୍ଡ ଲୟାଲିଟି ଟୁ ଡ୍ୟୁଟିଜ୍, କାର୍ଯ୍ୟ ପ୍ରତି କ'ଣ ହେଉଛି? ଲୟାଲିଟି, ସଚୋଟ, ଅଫ୍ your nation, ତମର ହେଉଛି କ'ଣ? ନେସନ୍ ହେଉଛି କ'ଣ ମାନେ ହେଉଛି ଆମେ କ'ଣ କହିବା, ଆମ ଜାତି ପାଇଁ, ହେଉଛି କ'ଣ କରିବା, ଲୟାଲିଟି ରହିବା ମାନେ ସ୍ୱଚ୍ଛତା ରହିବା, ଆଣ୍ଡ it's high ଆଇଡ଼ିଆଲ୍ସ, ଜାତିର ହେଉଛି କ'ଣ ଆଦର୍ଶ ପାଇଁ, you will by God's grace, ତମେ ହେଉଛି କ'ଣ ଭଗବାନଙ୍କର ହେଉଛି ଆଶୀର୍ବାଦରେ ରୁହ, be a credit to your family, ତମ ହେଉଛି କ'ଣ ଫ୍ୟାମିଲି ପାଇଁ ତମେ ହେଉଛି କ'ଣ ଗୌରବ ଆଣ, ଏ ଗୁଡ୍ ସିଟିଜେନ୍, ଗୋଟେ ଭଲ ହେଉଛି କ'ଣ ହୁଅ, ସିଟିଜେନ୍ ହୁଅ, ଏବଂ କ'ଣ ହେଉଛି and in your whole life a real success, ଯେଉଁଟା କ'ଣ ହେଉଛି ଏଇଟା ହେଉଛି ରିଅଲ୍ ସକ୍ସେସ୍। ଦେଖ, ଲାଷ୍ଟ ସେଣ୍ଟେନ୍ସ କ'ଣ କହୁଛି? With a sound mind and sound body, ଗୋଟେ ସୁସ୍ଥ ମନ ଆଉ ସୁସ୍ଥ ଶରୀରରେ, ଗୋଟେ ଭଲ କ୍ୟାରେକ୍ଟର, ଭଲ ଚରିତ୍ର, ଆଦର୍ଶବାଦୀ କ'ଣ ବ୍ୟବହାର, and loyalty to the duties of your nation and its high ideals, ଏବଂ ସଚ୍ଚୋଟ ରୁହ ତମର କ'ଣ ଜାତିର ଆଉ ଜାତିର କ'ଣ ଆଦର୍ଶ ପ୍ରତି, you will by God's grace, ତମେ ହେଉଛି କ'ଣ ଭଗବାନଙ୍କ ଆଶୀର୍ବାଦରେ, be a credit to your family, ତମ କ'ଣ ହେଉଛି ଫ୍ୟାମିଲି ପାଇଁ ତମେ ହେଉଛି ଗୌରବ ଆଣ, ଏ ଗୁଡ୍ ସିଟିଜେନସିପ୍ ହୁଅ, ଭଲ ହେଉଛି କ'ଣ ହୁଅ, ସିଟିଜେନ୍ ହୁଅ, ଏବଂ and in your whole life, ତମ ଜୀବନ ସାରା ପାଇଁ ଏ ରିଅଲ୍ ସକ୍ସେସ୍, ଏଇଟା ହେଉଛି କ'ଣ ରିଅଲ୍ ସକ୍ସେସ୍। ତ ଏଇଟା ହେଉଛି କ'ଣ ଗୋଟେ ମେସେଜ କେଉଁମାନଙ୍କ ପାଇଁ ନା ଯେଉଁ ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି, 10th କ୍ଲାସ୍ର ହେଉଛି ପାସ୍ ଆଉଟ୍ ହେଇକି ଯାଉଛନ୍ତି, ତ ଏମାନେ ତାଙ୍କ ଲାଇଫରେ କେମିତି ସକ୍ସେସ୍ ବା ସକ୍ସିଡ୍ ହାସଲ କରିବେ, ସେଥିପାଇଁ ହେଉଛନ୍ତି କ'ଣ ଅଥର ଇଷ୍ଟାସ୍ ପେରି କ'ଣ କରିଛନ୍ତି ନା ଗୋଟେ ମେସେଜ ସଜେସନ୍ କରିଛନ୍ତି। ତ ପିଲାମାନେ, ଏଠି ଆମର କ'ଣ ହେଇଛି, ସରିଯାଇଛି। ଏଠି କିଛି କ'ଣ ହେଉଛି ମିନିଂ ଦେଇଛି ୱାର୍ଡ଼ର, ଇମ୍ପୋର୍ଟାଣ୍ଟ ୱାର୍ଡ଼। ତାପରେ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ MCQ କରିବା। ଧନ୍ୟବାଦ।